ପରବର୍ତ୍ତୀ ଖବରକୁ ଆସିବା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ସାମାନ୍ୟ ଆଶ୍ବସ୍ତି। ଜୁନ 2 ତାରିଖ ଯାଏଁ ଜାମିନ ପ୍ରଦାନ କରିଛନ୍ତି ଲାହୋର ଆଣ୍ଟି ଟେରରିଜିମ କୋର୍ଟ। ଜିନ୍ନା ହାଉସ୍ ଭଙ୍ଗାରୁଜା ଏବଂ ପିଟିଆଇ କର୍ମକର୍ତ୍ତା ଜିଲ୍ଲେ ଶାହା ହତ୍ୟା ମାମଲାରେ ଇମ୍ରାନଙ୍କୁ ଜାମିନ ମିଳିଛି। ସେପଟେ ଲାହୋର ଜମାନ ପାର୍କସ୍ଥିତ ଇମ୍ରାନଙ୍କ ବାସଭବନରେ ପଶିବା ପାଇଁ ସ୍ପେଶାଲ ଟିମ୍ ଗଠନ କରିଛି ପୋଲିସ। ଏକା ସଙ୍ଗେ 400ରୁ ଉର୍ଦ୍ଧ୍ୱ ପୋଲିସ ତାଙ୍କ ବାସଭବନରେ ପଶିପାରନ୍ତି। ଇମ୍ରାନଙ୍କ ଘରେ 30ରୁ 40 ଆତଙ୍କବାଦୀ ଲୁଚି ରହିଥିବା ଅଭିଯୋଗ ପରେ ଆକ୍ସନ ମୋଡ୍ରେ ପଞ୍ଜାବ ପୋଲିସ। ଇମ୍ରାନଙ୍କ ସହ ଆଲୋଚନା କରିବା ପରେ ସ୍ପେଶାଲ ଟିମ୍ କ୍ୟାମେରା ସହ ତାଙ୍କ ବାସଭବନରେ ଯାଞ୍ଚ କରିବ ବୋଲି ଆର୍ମି ପକ୍ଷରୁ କୁହାଯାଇଛି। ଇମ୍ରାନଙ୍କ ବାସଭବନକୁ ପୋଲିସ ଟିମ୍ ଘେରି ରହିଛନ୍ତି। ସେପଟେ ଜମାନ ପାର୍କରୁ ଫେରାର ହେବାକୁ ଚେଷ୍ଟା କରୁଥିବା 8 ଜଣଙ୍କୁ ପୋଲିସ ଗିରଫ କରି ପଚରାଉଚରା ଚଳାଇଛି। ଇମ୍ରାନଙ୍କ ବାସଭବନରେ ଅନ୍ୟ କେତେଜଣ ମଧ୍ୟ ଲୁଚି ରହିଥିବା ଦେଖାଯାଇଛି ବୋଲି ପୋଲିସ କହିଛି। ଅର୍ଡର ମିଳିବା ପରେ ଅପରେସନ ଆରମ୍ଭ ହେବ ବୋଲି ଜଣେ ଅଧିକାରୀ କହିଛନ୍ତି। ପଞ୍ଜାବ ସରକାର କହିଛନ୍ତି କି ଡେଡଲାଇନ୍ ସରିଥିବାରୁ ଇମ୍ରାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇମ୍ରାନଙ୍କ ବାସଭବନ ଚାରିପାଖେ ଅସ୍ତ୍ରଧାରୀ ପୋଲିସ ପଇଁତରା ମାରୁଥିବା ବେଳେ ସମସ୍ତ ରାସ୍ତାକୁ ସିଲ୍ କରିଦିଆଯାଇଛି। ତେବେ ଦୁଇଟି କେସ୍ରେ ଲାହୋର କୋର୍ଟ ଜାମିନ ପ୍ରଦାନ କରିଛନ୍ତି ଇମ୍ରାନ ଖାନଙ୍କୁ। ଜିନ୍ନା ହାଉସ୍ ଭଙ୍ଗାରୁଜା କେସ୍ରେ ତାଙ୍କୁ ଜାମିନ ମିଳିଛି। ପିଟିଆଇ କର୍ମକର୍ତ୍ତାଙ୍କୁ ହତ୍ୟା ମାମଲାରେ ମଧ୍ୟ ଜାମିନ ପ୍ରଦାନ କରାଯାଇଛି ଇମ୍ରାନଙ୍କୁ। ସାମାନ୍ୟ ଆଶ୍ୱସ୍ତି କୁହାଯାଇପାରେ ଇମ୍ରାନ ଖାନଙ୍କ ପାଇଁ। ଇଏ ଯେଉଁଭଳି ଭାବେ ଦୁଇଟି ମାମଲାରେ ତାଙ୍କୁ ଜାମିନ ପ୍ରଦାନ କରାଯାଇଛି ଏବଂ ଇଏ 2 ତାରିଖ ଯାଏ ମିଳିଲା ଜାମିନ। ଦୁଇଟି ମାମଲାରେ ଜୁନ 2 ପର୍ଯ୍ୟନ୍ତ ଦୁଇଟି କେସ୍ରେ ଜାମିନ ଦେଲେ ଲାହୋର କୋର୍ଟ। ଇଏ ଗୋଟେ ବଡ଼ ଆଶ୍ୱସ୍ତି, କିନ୍ତୁ କେଉଁ ମୁହୂର୍ତ୍ତରେ ବି ପୋଲିସ ତାଙ୍କ ବାସଭବନ ଭିତରେ ପଶିପାରେ। ଯେଉଁ ଦୁଇଟି କେସ୍ ରହିଛି, ଜିନ୍ନା ହାଉସ୍ ଭଙ୍ଗାରୁଜା ଆଉ ପିଟିଆଇ କର୍ମକର୍ତ୍ତାଙ୍କୁ ହତ୍ୟା ମାମଲା,